ସିଭିଲ ସର୍ଭିସେସ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଏଣିକି ଚାକିରି ପାଇଲେ ଆଉ ଦେଇପାରିବେନି ଆଇଏଏସ୍ ପରୀକ୍ଷା, କାରଣ ବଦଳିଛି ୟୁପିଏସସିର ନିୟମ। ୟୁପିଏସସି ତାର ନିୟମରେ ପରିବର୍ତ୍ତନ ଆଣିଛି। ବାରମ୍ବାର ୟୁପିଏସସି ପରୀକ୍ଷା ଦେବା ସହଜ ହେବ ନାହିଁ, ବରଂ କଷ୍ଟସାଧ୍ୟ ହେବ। ତେବେ ୟୁପିଏସସି ପରୀକ୍ଷାର୍ଥୀଙ୍କ ପାଇଁ ନୂଆ କଡ଼ା ନିୟମ ଜାରି କରିଛନ୍ତି ସରକାର। କେଉଁ ପରୀକ୍ଷାର୍ଥୀ କେତେଥର ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମ ଦେଇପାରିବେ ଏବଂ ସେମାନଙ୍କ ଯୋଗ୍ୟତା କ'ଣ ରହିବ, ସେ ବାବଦରେ ଘୋଷଣା କରାଯାଇଛି। ତେବେ ଏଥିସହ ୟୁପିଏସସି 2026 ପରୀକ୍ଷା ଲାଗି ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସସି ବୁଧବାର ଏହାର ନିୟମରେ ବଡ଼ ପରିବର୍ତ୍ତନ କରିଛି। ତେବେ ଆବେଦନ କରିବା ପୂର୍ବରୁ ଏସବୁ ନିୟମ ବିଷୟରେ ଜାଣିବା ଜରୁରୀ। ଆପଣମାନେ ଜାଣିଥିବେ ଯେ ସିଏସଇ 2026 ମାଧ୍ୟମରେ ଆଇଏଏସ୍, ଆଇଏଫଏସ୍, ଆଇପିଏସ୍, ଆଇଆରଏସ୍ ଓ ଅନ୍ୟ ଗ୍ରୁପ ଏ ଏବଂ ଗ୍ରୁପ ବି ସେବା ସମେତ ବିଭିନ୍ନ ସିଭିଲ ସେବାରେ ପ୍ରାୟ 933ଟି ଖାଲି ପଦ ପୂରଣ କରାଯିବ। ଆଉ ସେଥିମଧ୍ୟରୁ 33 ଖାଲି ପଦବୀ ଦିବ୍ୟାଙ୍ଗ ଆଶାୟୀଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଛି। ତେବେ ଏଇ ନୂଆ ନିୟମରେ କ'ଣ ପରିବର୍ତ୍ତନ ହୋଇଛି? ନୂଆ ନିୟମ ଅନୁସାରେ ୟୁପିଏସସି ପରୀକ୍ଷାର୍ଥୀଙ୍କ ପାଇଁ ନୂଆ କଡ଼ା ନିୟମ ଜାରି କରିଛନ୍ତି ସରକାର। ଯେଉଁମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ଭାବେ ନିଯୁକ୍ତ ହୋଇସାରିଛନ୍ତି, ସେମାନେ ସିଏସଇ 2026 ପରୀକ୍ଷା ଦେଇପାରିବେ ନାହିଁ। ପୂର୍ବରୁ ଆଇପିଏସ୍ ପାଇଥିବା ପ୍ରାର୍ଥୀ ପୁଣି ଥରେ ପରୀକ୍ଷା ଦେଇପାରିବେ, କିନ୍ତୁ ସେମାନେ ପୁଣି ଥରେ ଆଇପିଏସ୍ ସେବା ପାଇଁ ଆବେଦନ କରିପାରିବେ ନାହିଁ। ତେବେ 2026 ପରୀକ୍ଷାରେ ଚୟନ ହୋଇଥିଲେ ପରୀକ୍ଷାର୍ଥୀଙ୍କୁ ଟ୍ରେନିଂରେ ଯୋଗ ଦେବାକୁ ପଡ଼ିବ। ଯଦି ପରୀକ୍ଷାର୍ଥୀ 2027ରେ ପୁଣି ପରୀକ୍ଷା ଦେବାକୁ ଚାହିଁବେ କିମ୍ବା ଇଚ୍ଛୁକ ଥିବେ, ତେବେ ତାଙ୍କୁ କେବଳ ଫାଉଣ୍ଡେସନ କୋର୍ସ କରିବାକୁ ହେବ। ଖାଲି ଏତିକି ନୁହେଁ, ଆଇପିଏସ୍ ପାଇଁ ୟୁପିଏସସି ଆଉ ଏକ କଡ଼ା କଟକଣା ମଧ୍ୟ ଲଗାଇଛି। ଯେଉଁ ପ୍ରାର୍ଥୀ ପୂର୍ବରୁ ଦେଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତ ଲାଗି ମନୋନୀତ ହୋଇଥିଲେ, ସେମାନେ ମଧ୍ୟ ସିଏସଇ 2026 ଫଳାଫଳ ଆଧାରରେ ପୁଣି ଥରେ ଆଇପିଏସ୍ ଭାବେ ମନୋନୀତ ହେବା ପାଇଁ ଯୋଗ୍ୟ ହେବେ ନାହିଁ। କମିଶନ ସିଏସଇ 2026 ଜରିଆରେ ଆଇପିଏସ୍ କିମ୍ବା କୌଣସି ସେଣ୍ଟ୍ରାଲ ସିଭିଲ ଗ୍ରୁପ ଏରେ ମନୋନୀତ ହୋଇଥିବେ, ତେବେ ପ୍ରାର୍ଥୀଙ୍କ ଲାଗି ଏକ ବିସ୍ତୃତ ଫ୍ରେମୱାର୍କ ମଧ୍ୟ ବନାଯାଇଛି। ଯେଉଁମାନେ ସିଏସଇ 2027ରେ ପୁଣି ସାମିଲ ହେବାକୁ ଚାହିଁବେ, ସେମାନେ ତାଲିମରେ ଯୋଗଦାନ କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଠାରୁ ଛାଡ଼ ପାଇବା ଜରୁରୀ। ତେବେ ଯଦି ଏଠି କହି ରଖୁଛୁ, ସେମାନେ କେବଳ ଫାଉଣ୍ଡେସନ କୋର୍ସ ଜଏନ୍ କରିବାରେ ବିଳମ୍ବ କରିପାରିବେ, କିନ୍ତୁ ସେମାନେ ଯଦି ଟ୍ରେନିଂରେ ଯୋଗ ନ ଦେବେ କିମ୍ବା ଥରେ ଛାଡ଼ ପାଇ ନଥିବେ, ତେବେ ସିଏସଇ 2026 ଅନୁସାରେ ତାଙ୍କ ସର୍ଭିସକୁ ବାତିଲ କରିଦିଆଯିବ। ସେହିପରି 2028 କିମ୍ବା ତାପରେ ପୁଣି ଥରେ ଇଚ୍ଛୁକ ଥିଲେ ସେଠାରେ ପରୀକ୍ଷାର୍ଥୀଙ୍କୁ ନିଜ ପୂର୍ବ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ଯେଉଁମାନେ 2025 କିମ୍ବା ତା ପୂର୍ବରୁ କୌଣସି ସେବା ପାଇଛନ୍ତି, ସେମାନଙ୍କୁ ଶେଷ ଥର ପାଇଁ 2026 ବା 2027ରେ ବିନା ଇସ୍ତଫାରେ ପରୀକ୍ଷା ଦେବାକୁ ସୁଯୋଗ ମିଳିଛି। ତେବେ ଏହି ନିୟମ ପ୍ରଣୟନ କରି ପ୍ରାର୍ଥୀମାନେ ଚାକିରି ପାଇବା ପରେ କେବଳ ପରୀକ୍ଷା ପଛରେ ନ ପଡ଼ି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସିଟ୍ ନଷ୍ଟ ନ ହେଉ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କ'ଣ ହେବ ନା ପରୀକ୍ଷାରେ ସ୍ୱଚ୍ଛତା ଅଣାଯାଇପାରିବ, ଡିଜିଟାଲ ଟେକ୍ନୋଲୋଜି ଆପଣାଇବ ୟୁପିଏସସି। ଇ ଆଡମିଟ୍ କାର୍ଡ ପାଇଁ ମଧ୍ୟ ରହିବ କ୍ୟୁଆର କୋଡ୍ ବ୍ୟବସ୍ଥା। ତେବେ ଏଠି କହି ରଖୁଛୁ, ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାର ପ୍ରିଲିମ୍ ପରୀକ୍ଷା ମେ 24, 2026ରେ ଅନୁଷ୍ଠିତ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।